ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ଯୁଗେ ଯୁଗେ ମୁନି ଋଷି, ସନ୍ନ୍ୟାସୀ, ରାଜା, ପ୍ରଜା, ପ୍ରକୃତି ପ୍ରେମୀ, କବି, ଭାବୁକ, ଲେଖକ ଓ ସାଧାରଣ ଜନତାକୁ ତା'ର ନୈସର୍ଗିକତ ଶାନ୍ତକାନ୍ତ ପରିବେଶ ଦ୍ୱାରା ଆକୃଷ୍ଟ କରିଆସିଛି। ଏହା ଯେ କେବଳ ଏକ ତୀର୍ଥସ୍ଥାନ ତାହା ନୁହେଁ, ଧନୀ ଦରିଦ୍ର, ବାଳ ବୃଦ୍ଧ, ଯୁବ, ନାରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ପାଇଁ ପ୍ରକୃତି କୋଳରେ ଏକ ଶାନ୍ତପଦ ସ୍ଥାନ। ଆଜିର ଏ ଜଡ଼ ବିଜ୍ଞାନ ଯୁଗରେ ବସ୍ତୁବାଦୀ ମଣିଷ ଅର୍ଥ ସର୍ବସ୍ୱ ଜଞ୍ଜାଳମୟ ଦୁନିଆର ମୃଗତୃଷ୍ଣା ପଛରେ ଯେତେବେଳେ ଦୌଡ଼ି ଦୌଡ଼ି କ୍ଳାନ୍ତ ହୋଇପଡ଼େ, ଦୀର୍ଘଶ୍ୱାସ ଛାଡ଼ି ଟିକେ ଶାନ୍ତି, ଟିକେ ବିଶ୍ରାମ ଓ ଟିକେ ଆଶୀର୍ବାଦ ପାଇବା ପାଇଁ ସେ ଖୋଜି ବୁଲେ ଏକ ନିରୁପଦ୍ରବ ଶାନ୍ତକାନ୍ତ ପରିବେଶ। ପାହାଡ଼ ପର୍ବତ ଘେରା ନୈସର୍ଗିକ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ସଦାସର୍ବଦା ଆହ୍ୱାନ କରେ ସମସ୍ତଙ୍କୁ ଅଯାଚିତ ଭାବେ ସେହି ଅମୀୟ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ଏଠାକାର ଶାନ୍ତ ବାତାବରଣ, ପବିତ୍ର ପଥୁରିଆ ମାଟିର ଶୀତଳ ମନ୍ଦମରୁତ, ବନଭୂମିର ବିଜନ ମାଧୁରୀ, ଶିଳାବନ୍ଧୁର ଶଯ୍ୟାରେ ଢେଉ ଭାଙ୍ଗି ବହିଯାଉଥିବା ଗିରି ନିର୍ଝରିଣୀର ଛନ୍ଦମୟ ସଙ୍ଗୀତ ମାନବ ଜୀବନର ସକଳ ଦୁଃଖ, କ୍ଳାନ୍ତି ଓ ଅବସାଦକୁ ପ୍ରବେଶ ମାତ୍ରକେ ଦୂର କରିବା ପାଇଁ କେତେ ଦୂର ଯେ ସମର୍ଥ, ତାହା ଅନୁଭବୀ ବ୍ୟତୀତ କେହି କହିପାରିବେ ନାହିଁ। ଏହା ପ୍ରତ୍ୟେକ ପରିବ୍ରାଜକ, ପର୍ଯ୍ୟଟକ, ତୀର୍ଥଯାତ୍ରୀଙ୍କୁ ସ୍ୱର୍ଗୀୟ ଆନନ୍ଦ, ପବିତ୍ର ମହାନୁଭବତା, କୋମଳ ହୃଦୟ, ବିମଳ ପ୍ରେମ, ଉନ୍ନତ ଭାବନା ଇତ୍ୟାଦି ପ୍ରଦାନ କରିବାକୁ ସଦାସର୍ବଦା ଖୋଲି ବସିଛି ତା'ର ବିଭିନ୍ନ ଉପାଦାନର ପସରା। ମାଦଳର ତାଳେ ତାଳେ ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ପର୍ବପର୍ବାଣୀରେ ପରିବେଷିତ ମନୋମୁଗ୍ଧକର ଲଳିତ ସଙ୍ଗୀତ ଓ ନୃତ୍ୟକୁ ଅନ୍ୟ କୌଣସି ଆଧୁନିକ ନୃତ୍ୟ ସଙ୍ଗୀତ ସହିତ ତୁଳନା କରାଯାଇପାରିବ ନାହିଁ। ସର୍ବୋପରି ଦେବଗିରି ପର୍ବତମାଳାର ଯାଦୁଗାରୀ ସୌନ୍ଦର୍ଯ୍ୟ ପ୍ରକୃତିପ୍ରେମୀ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କୁ ବହୁ ଦୂରରୁ ଆହ୍ୱାନ କରିଥାଏ ବାସ୍ତବ ଅନୁଭୂତି ପ୍ରଦାନ କରିବା ପାଇଁ।
ପଞ୍ଚଲିଙ୍ଗେଶ୍ୱରର ଆବିର୍ଭାବ ଓ ମହିମା ବିଷୟରେ ବହୁ କିମ୍ବଦନ୍ତୀ ଓ କାହାଣୀ ପ୍ରଚଳିତ ଅଛି। ପ୍ରବାଦରେ ଅଛି, ଯେତେବେଳେ ପିତୃସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତା ଦେବୀଙ୍କ ସହ 14 ବର୍ଷ ବନବାସ କରିଥିଲେ, ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଯିବା ପଥରେ ପୂର୍ବଘାଟ ମାଳର ଏକ ଅଂଶବିଶେଷ ଏହି ଦେବଗିରି ପାହାଡ଼। ଏହି ସ୍ଥାନରେ ଥିବା ଆହୁତି କାନନର ମନୋରମ ପରିବେଶ, ନିର୍ମଳ ନିର୍ଝର ଓ ଫଳ ପୁଷ୍ପ ଇତ୍ୟାଦି ଦ୍ୱାରା ଆକୃଷ୍ଟ ହୋଇ ଏଠାରେ 5 ଦିନ ଅବସ୍ଥାନ କରିଥିଲେ। ଏହି 5 ଦିନ ରହଣି କାଳରେ ମାତା ସୀତା 5ଟି ଶିବଲିଙ୍ଗ ଝରଣା ମଧ୍ୟରେ ପ୍ରତିଷ୍ଠା କରି ପୂଜା କରିଥିଲେ। ସେହିଦିନଠାରୁ ପଞ୍ଚଲିଙ୍ଗେଶ୍ୱର ଝରଣା ମଧ୍ୟରେ ଅବସ୍ଥାନ କରିଛନ୍ତି ପଞ୍ଚ ଈଶ୍ୱର। କାଳକ୍ରମେ ଲୋକଲୋଚନକୁ ଆସି ବାବା ପୂଜା ପାଉଛନ୍ତି। କେହି କେହି କହନ୍ତି, ପରଶୁରାମ ଏଠାରେ ତପସ୍ୟା କରି ଶିବଙ୍କଠାରୁ ପରଶୁ ଲାଭ କରିଥିଲେ। ଅନ୍ୟ ଏକ କାହାଣୀରୁ ଜଣାଯାଏ, ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଏଠାରେ 5 ଗୋଟି ଲିଙ୍ଗ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରୁଥିଲେ। ସେହି ଦିନଠାରୁ ଏହି 5 ଗୋଟି ଶିବଲିଙ୍ଗ ପଞ୍ଚ ଈଶ୍ୱର ନାମରେ ବା ପଞ୍ଚଲିଙ୍ଗେଶ୍ୱର ନାମରେ ପୂଜା ପାଇ ଆସୁଛନ୍ତି। ବିଶେଷ କରି ମାଘ ସପ୍ତମୀରେ ପ୍ରଭୁଙ୍କଠାରେ ଦୀର୍ଘ 15 ଦିନ ଧରି ମେଳା ବସିଥାଏ। ଏତଦ୍ ଭିନ୍ନ ଶ୍ରାବଣ ମାସ, ମହାଶିବରାତ୍ରି, ବଡ଼ଦିନ, ନୂଆବର୍ଷ, ଜାନୁଆରୀ 26ରେ ଏଠାରେ ପ୍ରବଳ ଭିଡ଼ ଲାଗିଥାଏ। କାରଣ ପ୍ରାକୃତିକ ମନୋରମ ଦୃଶ୍ୟ ପର୍ଯ୍ୟଟକ ଓ ଭକ୍ତଙ୍କୁ ବେଶ ବାନ୍ଧି ରଖିଥାଏ। ନୀଳଗିରିରୁ ଚିତ୍ତରଞ୍ଜନ ପତିଙ୍କ ରିପୋର୍ଟ, ବି ନ୍ୟୁଜ୍।